ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 76 ପଇସା ଅଛି। ରାତି ଅଧିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ଆରମ୍ଭ ହୋଇଛି ଜିପିଆର୍ ସର୍ଭେ। ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଥିବା ଜଣାପଡ଼ିଛି। ରାତି 12ଟା ପରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ିଖାଇଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ କିଛି ମେସିନ୍ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏମାର ମଠ ଜାଗାରେ ମଧ୍ୟ ଏମାନେ ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା। ଖୋଳତାଡ଼ ଏବଂ ନିୟୋଜିତ ଅଧିକାରୀଙ୍କୁ ପଚରାଉଚରା ପରେ ଏହା ଜିପିଆର୍ ସର୍ଭେ ବୋଲି ଜଣାପଡ଼ିଥିଲା। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ରାତି ଅଧିଆ ଏଭଳି ସର୍ଭେକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପାଇଁ ସେ ଆଜି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ନେଇ ନିର୍ବାଚନ ମଣ୍ଡଳୀବାସୀ ତାଙ୍କ ଉପରେ ଭରସା କରିଛନ୍ତି ବୋଲି କହିଛନ୍ତି ଦୀପାଳି। ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଦୀପାଳି ବିଜେଡି ଟିକେଟ୍ ଆଶାୟୀ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଦୀପାଳି ଏହି କେବଳ ଗଣମାଧ୍ୟମ ଚର୍ଚ୍ଚା କରୁଥିଲା ଏବଂ ତାଙ୍କର ସମାଜସେବା କାମକୁ ଦେଖି କିଛି କର୍ମୀ ହୁଏତ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଦାବି କରିଥାଇ ପାରନ୍ତି ବୋଲି ସେ କହିଛନ୍ତି। ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, ରେଜିଷ୍ଟରରେ ଗଡୁଛି ନାଁ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦାଖଲ ରିପୋର୍ଟରେ ଯେଉଁ ତଥ୍ୟ ପଦାକୁ ଆସିଛି, ତାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଏ ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କୁ ସୋସିଆଲ ମିଡିଆରେ ଜବାବ ଦେଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭିନ୍ନ ଧର୍ମର ହୋଇଥିବାରୁ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନଥିବା ଅଭିଯୋଗ ଆଣିଥିଲେ ଜାପାନୀ। ହେଲେ ଏକ ଫଟୋ ପୋଷ୍ଟ କରି ଏ କଥାକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ଚର୍ଚ୍ଚାରେ ବଲାଙ୍ଗୀରର ହିଟ୍ ଆଣ୍ଡ ରନ୍ ମାମଲା। ମିନି ଟ୍ରକ୍ ମାଡ଼ିଯାଇ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ ଯୋଜନାବଦ୍ଧ ଭାବରେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାଲିପାଟଣା ଥାନାରେ ହାଇ ଡ୍ରାମା। ଜୁଆ ଆଡ୍ଡା ଉପରେ ଚଢ଼ାଉ ପରେ ପୋଲିସର ଗିରଫଦାରୀକୁ ବିରୋଧ କରି ଥାନାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଗିରଫ 24 ଜଣଙ୍କୁ କୋର୍ଟ ଚାଲାଣ କରିବା ବେଳେ ପୋଲିସ ଏବଂ ଅଭିଯୁକ୍ତଙ୍କ ସମ୍ପର୍କୀୟ ଭିତରେ ଧସ୍ତାଧସ୍ତି ହୋଇଥିଲା। ପ୍ରକାଶ କାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କୁ ବିନା ଦୋଷରେ ଗିରଫ କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକା ଡେରା ନୀତି। ଆଜି ପବିତ୍ର ଭଉଁରୀ ଉତ୍ସବରେ ପରମ୍ପରା ଅନୁସାରେ ତିନି ରଥର ଚକ ଡେରା ଅନୁକୂଳ ହୋଇଛି। ନାହକା ଏବଂ ଅଖ ସହିତ ଚକ ଯୋଡ଼ାଯାଇଛି। ତିନି ରଥର 42ଟି ଚକରୁ 19ଟି ଚକ କାମ ହୋଇଛି। ତାଳଧ୍ୱଜ ରଥର 7ଟି, ଦେବୀ ଦଳନ ରଥର 5ଟି, ନନ୍ଦିଘୋଷର 7ଟି ଚକ ରହିଛି। ତିନି ରଥର 4ଟି ଲେଖାଏଁ ଭୂଇଁ ଚଉଟା କାଠ ଚଉପଟ କରାଯାଇଥିଲା। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନର ଦୌଡ଼ି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ବୀରପ୍ରତାପପୁରରୁ କତା ନିଗମରୁ ଏହି କତା ଦୌଡ଼ି ଆସି ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। 42 ବର୍ଷ ପରେ ଭଣ୍ଡାରକୁ ଫେରିଲା ଠାକୁରାଣୀଙ୍କ ସୁନା ଗହଣା। 1980 ମସିହାରେ ଚୋରି ହୋଇଥିଲା ସାକ୍ଷୀ ଗୋପାଳର ଶ୍ରୀ ଗୋପାଳଜୀଙ୍କ ମନ୍ଦିରରୁ ଚୋରି ହୋଇଥିବା ଘଟଣା। ତେବେ ଠାକୁରାଣୀ ଶ୍ରୀ ରାଧାରାଣୀଙ୍କର ସୁବର୍ଣ୍ଣ କଙ୍କଣ, ସୁବର୍ଣ୍ଣ ହାର ପ୍ରାୟ 42 ବର୍ଷ ପରେ ପୁଣି ଥରେ ଶ୍ରୀ ଗୋପାଳଜୀଙ୍କ ରତ୍ନଭଣ୍ଡାରକୁ ଫେରିଛି। ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ମଟରାଗଡ଼ିଆ ସ୍କୁଲ ସୀମାକୁ ନେଇ ମଟରାଗଡ଼ିଆ ଏବଂ ଧରମପୁର ଗ୍ରାମବାସୀଙ୍କ ଭିତରେ ବିବାଦ। ଶିକ୍ଷାନୁଷ୍ଠାନରେ କିଛି କୁତ୍ସିତ ରାଜନୀତି ଭର୍ତ୍ତି କରି ବିଶୃଙ୍ଖଳା କରୁଥିବାରୁ ଦୁଇ ଗାଁ ଭିତରେ ଉତ୍ତେଜନା ରହିଛି। ଏ ସମ୍ପର୍କରେ ପୋଲିସକୁ ଜଣାଇବାରୁ ପୋଲିସ ଗାଁ ଲୋକଙ୍କ ନାଁରେ 107 ଦଫା ଲଗାଇ ଭର୍ତ୍ତି କରିଦେବାର ଧମକ ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। 72 ବର୍ଷୀୟ ବୃଦ୍ଧା ମାଙ୍କୁ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ତଡ଼ିଦେଲେ ପୁଅ ବୋହୂ। ବୃଦ୍ଧା ଜଣଙ୍କ କିଛିଦିନ ମନ୍ଦିର ବେଢ଼ାରେ ରହିବା ପରେ ଝିଅ ଜ୍ୱାଇଁଙ୍କ ସହାୟତାରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦକ୍ଷିଣପଡ଼ା ଗାଁରେ ଘଟିଛି। ଦୁଇ ପୁଅଙ୍କ ଅକଥନୀୟ ଅତ୍ୟାଚାର ଅସହ୍ୟ ଯୋଗୁଁ କିଛିଦିନ ପୂର୍ବରୁ ବାଲିଆପାଳ ଥାନାରେ ପୁଅଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପୁଲିସ ଦୁଇ ପୁଅଙ୍କୁ ଥାନାକୁ ଡାକି ମା ବାସନ୍ତୀଙ୍କର ଭଲମନ୍ଦ ବୁଝିବାକୁ ତାଗିଦ କରିଥିଲେ। ହେଲେ ପୁଣି ମାଙ୍କ ନାଁରେ ଥିବା ଫିକ୍ସ ଡିପୋଜିଟ୍ ଟଙ୍କା ନଦେଲେ ଖାଇବା ନଦେବା ସହିତ ଘରୁ ବାହାର କରିଛନ୍ତି ଦୁଇ ପୁଅ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଇ ଗାଁରେ ମାଲକାନଗିରି ପୁଲିସକୁ ଆକ୍ରମଣ ଘଟଣା। ଘଟଣାରେ 6 ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ଗାଁରେ ଚାପା ଉତ୍ତେଜନା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଗାଁର 6 ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ହାତୀଙ୍କ ଉପଦ୍ରବ କମିବାର ନାଁ ଧରୁନାହିଁ। ଗତକାଲି ରାତିରେ ଏକ ଦନ୍ତା ହାତୀ ଖୁଣ୍ଟାପନା ଗାଁରେ ପଶି ଅନେକ ଘର ଆସବାବପତ୍ର ନଷ୍ଟ କରିବା ସହିତ ଅନେକ ଜିନିଷ ନଷ୍ଟ କରିଛନ୍ତି। ଅଞ୍ଚଳରେ ହାତୀ ଆକ୍ରମଣରେ 10 ଦିନ ଭିତରେ 2 ଜଣଙ୍କର ଜୀବନ ଯାଇଛି। ଆନ୍ଧ୍ର ଆମ୍ବ ଉପରେ ନିର୍ଭର କରୁଛି ରାୟଗଡ଼ା ବଜାର। ଆକାଶ ଛୁଆଁ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଗତବର୍ଷ 30ରୁ 40 ଟଙ୍କା ଥିଲା ଆମ୍ବ, କିନ୍ତୁ ଏବେ 100ରୁ 150 ଟଙ୍କା। ପ୍ରତିବର୍ଷ ଟ୍ରେନ୍ ଜରିଆରେ ରାୟଗଡ଼ା ଆମ୍ବ ଦିଲ୍ଲୀ ଯାଇଥାଏ। ରାୟଗଡ଼ାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆମ୍ବ ଉତ୍ପାଦନ ହୋଇଥାଏ, କିନ୍ତୁ ଏଥର ଉତ୍ପାଦନ ନଥିବାରୁ ହତାଶରେ ଚାଷୀ ଏବଂ ଗ୍ରାହକ। ରାୟଗଡ଼ାରେ ଆମ୍ବ ଉତ୍ପାଦନର ଅଭାବ ଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଛି ରାୟଗଡ଼ା ବଜାର। ଅମଳ ସମୟରେ ପାଣି ଛାଡ଼ିଦେଲା ଓଏଚ୍ପିସି। ଏକର ଏକର ଜମିରେ ପାଣି ମାଡ଼ି ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଫସଲ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଝାଙ୍କରପାଲି, ରଘୁନାଥପାଲି ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପୂର୍ବରୁ ସୂଚନା ଦିଆଯାଇ ନଥିବା ବେଳେ କିଭଳି ପାଣି ଛଡ଼ାଗଲା ବୋଲି ଚାଷୀ କହିଛନ୍ତି। ହୀରାକୁଦ ପାୱାର କେନାଲ 18,000 ଦେଇ ବୋହିଯାଉଥିବା ପାଣି ଚାଷ ଜମିରେ ମାଡ଼ି ଯାଇଥିବା କାରଣରୁ ଧାନ ଫସଲ ନଷ୍ଟ ହୋଇଛି। ଏନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଅଧିକ ପାଣିରେ ଧାନ ଗଜା ହୋଇଯାଇଥିବାରୁ ଚାଷୀ ଚିନ୍ତାରେ। ଶେଷରେ ଧରାହେଲା ଗାଁରେ ଆତଙ୍କ କରୁଥିବା ମାଙ୍କଡ଼। ଟ୍ରାଙ୍କୁଲାଇଜ କରି ଧରିଲା ବନ ବିଭାଗ। ଗତ 3 ଦିନ ଧରି ପାରାଦୀପ ମଙ୍ଗରାଜପୁର ସନ୍ତରା ଗାଁରେ ମାଙ୍କଡ଼ ଆତଙ୍କ ଖେଳାଉଥିଲା। ମାଙ୍କଡ଼ ଆକ୍ରମଣରେ ପାଖାପାଖି 15 ଲୋକ ଆହତ ହୋଇଥିଲେ। ଆଉ ମାଙ୍କଡ଼ ଭୟରେ ଗାଁରେ ତାଟି କବାଟ ପଡ଼ିଥିଲା। ଶନିବାର ଅପରାହ୍ନରେ କୁଜଙ୍ଗ ଫରେଷ୍ଟରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲା। ଆଉ ଶେଷରେ ଆତଙ୍କ ଖେଳାଉଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରାଯିବା ସହିତ କୁଜଙ୍ଗ ବନ ବିଭାଗ ଅଫିସକୁ ନିଆଯାଇଛି। ସେପଟେ ଆତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଏନ୍ଟିଏସ୍ଇ ବା ନ୍ୟାସନାଲ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନରେ ସମଗ୍ର ଦେଶରେ ଦ୍ୱିତୀୟ ଏବଂ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଦେବୀପ୍ରସନ୍ନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ର ଦେବୀପ୍ରସନ୍ନ ଏନ୍ଟିଏସ୍ଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। 30 ମାର୍କରୁ 29 ମାର୍କ ରଖି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଭୁବନେଶ୍ୱର ସ୍ଥିତ ଏକାଡେମୀ ଅଫ୍ ଫ୍ୟାସନ୍ ଆଣ୍ଡ ଆର୍ଟର ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି। National Institute of Fashion Technology ବା ନିଫ୍ଟର ଫାଇନାଲ ଫଳାଫଳରେ ଏଏଫ୍ଏର ଛାତ୍ରଛାତ୍ରୀ ମାମାଲି ମିଶ୍ର ସର୍ବଭାରତୀୟ ସ୍ତରରେ 11ତମ ରାଙ୍କ ପାଇଛନ୍ତି। ନାରୀ ସୁରକ୍ଷା ନେଇ ଭୋଟ କାଙ୍ଗାଳ ନେତାଙ୍କ ପାଇଁ ପ୍ରଶ୍ନ କରିଛନ୍ତି ସମ୍ବାଦର ସମ୍ପାଦକ ସମରଞ୍ଜନ ପଟ୍ଟନାୟକ। ସମାଜସେବୀ ମୀନାକ୍ଷୀ ଧରକ ପ୍ରଥମ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନାରୀର ସୁରକ୍ଷା ଯଦି କରିପାରୁନାହିଁ, ତେବେ କିଭଳି ବିକାଶ କରିଛି ବୋଲି ପ୍ରଶ୍ନ କରିଛନ୍ତି। ଜଣେ ଲୁଟେରା ଭ୍ୟାନିଟି ବ୍ୟାଗ୍ ଟଣାଓଟରା କରୁଥିବା ବେଳେ ମୀନାକ୍ଷୀ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଆଜି ଭୁବନେଶ୍ୱର ସ୍ଥିତ ଇମେଜ ପରିସରରେ ଆନ୍ତର୍ଜାତିକ ଜୈବ ବିବିଧତା ଦିବସ ପାଳିତ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନର ଉଚ୍ଚତା ବୃଦ୍ଧି ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ବାରମ୍ବାର ବାତ୍ୟା ଦେଖାଦେଉଥିବା ପୂର୍ବତନ ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ କହିଛନ୍ତି। ଏହି ଅବସରରେ 30ଟି ଜୈବ ବିବିଧତା ସଦସ୍ୟମାନେ ଯୋଗ ଦେଇଥିଲେ।